ସକାଳ 10ଟାରୁ ଗୁଞ୍ଜରିତ ହେବ ମହାଧ୍ୱନି। 48 ସେକେଣ୍ଡର ଶୁଭ ମୁହୂର୍ତ୍ତ ହେବ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ରାମଲାଲାଙ୍କ ପହଞ୍ଚିବା ସମୟ ପାଖେଇ ଆସିଛି। ସୋମବାର ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଅଛି। ସମଗ୍ର ସହରରେ ଆଧ୍ୟାତ୍ମିକ ରଙ୍ଗରେ ସଜା ହୋଇଛି। ସମଗ୍ର ମନ୍ଦିର କମ୍ପ୍ଲେକ୍ସ ସୌନ୍ଦର୍ଯ୍ୟ ଦେଖିବାକୁ ଯୋଗ୍ୟ ରହିଅଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ କ୍ରିକେଟର, ସେଲିବ୍ରିଟି, ଶିଳ୍ପପତି, ସାଧୁ ତଥା ଭିନ୍ନ ଦେଶର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ଭାରତ ସମେତ ବିଶ୍ୱର ଆଖି ପ୍ରାଣ ପ୍ରତିଷ୍ଠାରେ ଐତିହାସିକ ମୁହୂର୍ତ୍ତ ଉପରେ ସ୍ଥିର ରହିଅଛି। 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ପାଇଁ ସର୍ବନିମ୍ନ ରୀତିନୀତି ପାଳନ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅନୁଯାୟୀ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିଠାରେ ଅନୁଷ୍ଠିତ ପ୍ରାଣ ପ୍ରତିଷ୍ଠା ସମାରୋହରେ ସକାଳ 10ଟାରୁ ମଙ୍ଗଳ ଧ୍ୱନିର ଏକ ମହାନ ବାଦନ ହେବାର ସମ୍ଭାବନା ରହିଅଛି। ଭିନ୍ନ ରାଜ୍ୟକୁ 50ରୁ ଅଧିକ ଆକର୍ଷଣୀୟ ବାଦ୍ୟଯନ୍ତ୍ର ପ୍ରାୟ 2 ଘଣ୍ଟା ପାଇଁ ଏହି ଶୁଭ ମୁହୂର୍ତ୍ତକୁ ଆଗେଇ ଦିଆଯାଇଛି। Bureau report, news Odisha.